ଦେଖନ୍ତୁ, ଆପଣମାନେ ଦେଖୁଥିବେ ସୁନ୍ଦର, ମୁଁ ଯାହା କାଲି କହିଥିଲି, ସୁନ୍ଦର ନୀତିକାନ୍ତି ଚାଲିଛି, କୌଣସି ଅସୁବିଧା ନାହିଁ। ସ୍ୱୟଂ ଭଗବାନ ଜଗନ୍ନାଥ ଶ୍ରୀ ସମୟରେ ସ୍ନାନ ବେଦୀ ଉପରକୁ ପଳେଇ ଆସିଲେ।
ଆଉ ଟିକେ ଡାଉନ୍ କର।
ଦେବସ୍ନାନ ପୂର୍ଣ୍ଣିମା ଆଜି।
ଆଉ ଟିକେ କହ।
ଆଜି ଗୁଣ୍ଡିଚା ଯାତ୍ରା ପ୍ରଥମ ଦିନ, ଯିଏକି ଆଜି ଦିନକୁ ଆପଣଙ୍କ ଟିଭି ମାଧ୍ୟମରେ ଶହ ଶହ କୋଟି ଲୋକ ଉପଭୋଗ କରୁଥିବେ। ସ୍ୱୟଂ ଭଗବାନ ଜଗନ୍ନାଥ ଆଜି ରତ୍ନ ବେଦୀରୁ ବାହାରି, ଆପଣଙ୍କର ରତ୍ନ ବେଦୀରୁ ବାହାରି ମହାପ୍ରଭୁ ଦେବସ୍ନାନ ମଣ୍ଡପ ଉପରକୁ ପଳେଇ ଆସିଲେଣି। ଆଜି ଆଉ ଏ 12ଟା ବେଳକୁ ଜଗନ୍ନାଥ ଗାଧେଇବେ। ଦେବସ୍ନାନ ଯାହା କହନ୍ତି, ଦେବତାମାନେ ଜଗନ୍ନାଥକୁ ଆଜି ଗାଧାନ୍ତି। ଆଜି ପବିତ୍ର ଦିନ, ମହାପବିତ୍ର ଦିନ। ଆଜି ଦିନ ଯିଏ ଉପଭୋଗ କରିବ ତାର ଦିବ୍ୟ ଶକ୍ତି ଆସିବ, ଦିବ୍ୟ ଆସିବ, ଶାନ୍ତି ରହିବ, ସବୁ ମଙ୍ଗଳ ତା ଘରେ ଘରେ ମଙ୍ଗଳ ହେବ। ଆଜି ଦେବସ୍ନାନ ପୂର୍ଣ୍ଣିମା, ସାରା ବିଶ୍ୱ ଆଜି ପ୍ରଭୁଙ୍କୁ ଦେଖୁଥିବ ଆପଣଙ୍କ ଟିଭି ମାଧ୍ୟମରେ।
ଆଜ୍ଞା, ହାତୀ ବେଶ ଦର୍ଶନ ଯେତେବେଳେ ହବ, କେମିତି ଆପଣମାନେ ସେବାୟତଙ୍କ ସହଯୋଗ ରହିବ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ବାହୁଡ଼ା ପହଣ୍ଡି ମଧ୍ୟ କେମିତି ବ୍ୟବସ୍ଥା କରିବେ?
ସେହି ଯୋଗୁଁ ତ ଚାଲିଛି ଆଜ୍ଞା। ଦେଖନ୍ତୁ, ଏଥରକ ନୂଆ ସରକାର, ନୂଆ ସବକି, ସେଇଟା ବଡ଼ ଜିନିଷ ନୁହଁ। ଜଗନ୍ନାଥଙ୍କ ନୀତିକାନ୍ତି ଯେମିତି ଚାଲିଛି ସେମିତି ଚାଲିଛି, ଚାଲିଥିବ। ଏବଂ ସରକାରଙ୍କୁ ଚ୍ୟାଲେଞ୍ଜ କ'ଣ, ଏଥର ରଥଯାତ୍ରା ଭଲ ଶୃଙ୍ଖଳିତ ହଉ। ଏଥର ରଥଯାତ୍ରା ଟିକେ ପ୍ରୋବ୍ଲେମ୍ ପଡ଼ୁଛି, ଗୋଟେ 3 ଦିନ କାମ ଗୋଟେ ଦିନ ପଡ଼ୁଛି। ଯେମିତି ଆମର ସବୁବେଳେ ଇଚ୍ଛା, ଭକ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ରଥଯାତ୍ରା ପ୍ରତ୍ୟେକ ଯାନିଯାତ୍ରା ଯେଉଁ ଏଇ ମାସ ଯାକ ହେବ, ଭଲ ମାନେ ଭକ୍ତ ଦେଖନ୍ତୁ, ଯେମିତି କୌଣସି ଅସୁବିଧା ନ ହୁଏ, କିଛି କିଛି ଭଗବାନଙ୍କର ଆଶୀର୍ବାଦ।
ଆଜି କିଭଳି ଭାବରେ ସେବାୟତ ପ୍ରଶାସନ କିଭଳି ସମନ୍ୱୟ ରହି ଏ ଯାତ୍ରାକୁ ଆଗକୁ ବଢ଼େଇବା ପାଇଁ, କାରଣ ଇଏ ହେଉଛି ଆଦ୍ୟ ପର୍ବ ଘୋଷଯାତ୍ରାର।
ଏଠି ତ ଆଉ ମୁଁ କାଲି ଆପଣଙ୍କୁ କହିଥିଲି, ଦେଖନ୍ତୁ, ଠିକ୍ ସମୟରେ ପହଣ୍ଡି ହେବ, ଠିକ୍ ସମୟରେ ସବୁ ହେବ, ଠିକ୍ ସମୟରେ ଜଗନ୍ନାଥ ଠିକ୍ ସମୟରେ ସ୍ନାନ ହେବ, ଗାଧେଇବେ ଏବଂ ଠିକ୍ ସମୟରେ ହାତୀ ବେଶ ହେବ। ଜଗନ୍ନାଥ ଏତିକି କହିବା ଯେ ହାତୀ ବେଶ ଟିକେ ଟାଇମ୍ ବଢ଼େଇ ଦେବା, ଲୋକମାନେ ଦର୍ଶନ କରନ୍ତୁ। ଆଜି ବହୁତ ଭକ୍ତ ଆସିଛନ୍ତି,
କେତେ ଭକ୍ତଙ୍କର ଆକଳନ ଆପଣ ନିଜେ ଅନୁମାନ କରୁଛନ୍ତି?
ବହୁତ ଭକ୍ତ ଆସିଛନ୍ତି, ଆସିବେ ବି, ଭକ୍ତ ମାଡ଼ି ଆସୁଛନ୍ତି। ସନ୍ଧ୍ୟାବେଳେ ହାତୀ ବେଶ ଦେଖିବେ, ଆନନ୍ଦ କରିବେ।
ଏହାର କାରଣ କ'ଣ, ଏତେ ଭକ୍ତ ଆସିବାର କାରଣ?
ଆଜି ପୁରା ପ୍ରଥମ ଦିନ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜିକେ ଦେବତାମାନେ ଜଗନ୍ନାଥ ଗାଧାନ୍ତି, ତା ନିୟମ ଅଛି, ଆଗ ଦୂର ପରମ୍ପରା ନିୟମ ଅଛି, ଦୂର ଦୂରାନ୍ତ ନିୟମ ଅଛି। ସେ ଯୋଗୁଁ ଆଜି ଆପଣ ଟିଭି ମାଧ୍ୟମରେ ଲୋକ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର କୋପଟ ଭଲ ଲାଗୁଛି। ଏଇ ଯେଉଁ ଆପଣଙ୍କର ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, ସେଇଟା ଆନନ୍ଦ। ଯେତେ ଲୋକ, କିଛି ଲୋକ ଭୟରେ ଆସନ୍ତିନି, ସବୁ ଟିଭିକି ଅପେକ୍ଷା କରିଥାନ୍ତି ଏବଂ ଟିଭିରେ ଦେଖିବେ ଖୁସି ହେବେ। ସ୍ୱୟଂ ଜଗନ୍ନାଥ ରତ୍ନ ଆଜି ଗୋଟିଏ ଦିନ ଯାତ୍ରା, ମହାଯାତ୍ରା ଯାହା କହନ୍ତି, ଗୋଟିଏ ଦିନରେ ଜଗନ୍ନାଥ ଆସିବେ ଆଜିକି ଦେବସ୍ନାନ ସ୍ନାନ ମଣ୍ଡପକୁ, ସେଠି ଗାଧୁଆ ପାଧୁଆ କରି ରାତିରେ ପୁଣି ବ୍ୟାକ୍ କରି ତାଙ୍କ ଘରକୁ ଫେରିଯିବେ।
ଆଜିଠୁ ଆଜ୍ଞା ଅଣସର ନୀତି ଆରମ୍ଭ ହବ ରାତିରେ?
ଏଇଟା ନା କାଲିଠୁ ହବ ଆଜ୍ଞା, ଆଜି ରାତି ପାଇଯିବ, କାଲିରୁ ନୀତି ଆରମ୍ଭ ହେବ। ଜଗନ୍ନାଥ ପହଣ୍ଡି ଯିବେ, ବସିବେ, ବିଭିନ୍ନ ରକମ ନୀତି ଅଛି, ତା ଭିତରେ ଶୋଧ ହେବ, ଇଏ ହେବ, ତାପରେ ଜଗନ୍ନାଥ ରୁନ୍ଧା ହେବେ, ଏମିତିକି କାଲିଠୁ ଅଣସ ନୀତି ଦୈତାପତି ମାନେ କରିବେ।